ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଭଲ ଦିନଟି। ଆଜି ହେଉଛି ଶୁକ୍ରବାର ଆଉ ରଜବାସିରେ ତ ଏତେ ଦିନ ପରେ ବର୍ଷା ହେଇଛି। ବର୍ଷା ମେଘୁଆ ପାଗ। ରାତିରେ କାଲି ବର୍ଷା ହେଉଥିଲା, ବହୁତ ଭଲ ବର୍ଷା ହେଲା। ବର୍ଷା ହେଲା ପରେ ଟିକେ ଥଣ୍ଡା ମୌସୁମ ଆସିଯାଇଛି। ଯାହା ହଉ, ନିଦ ଭଲସେ ହେଲା ଆଜି। ରାତି ଯାକ ବହୁତ ଶାନ୍ତିରେ ନିଦ ଶୁଆ ହେଇଛି। ଆଉ ଆମ ଘରେ କିଏ କ'ଣ କରୁଛି ଆଉ କ'ଣ କ'ଣ ହେଇଛି ଆଜି ଦେଖାଇବା। ଗୋଟେ ଲେମ୍ବୁ ଗଛ, ଲେମ୍ବୁ ଗଛ ପଲଟି ପଡ଼ିଛି, ଦେଖିପାରେ। ଲେମ୍ବୁ ଗଛଟି ରାତିରେ ପବନରେ ପଲଟି ପଡ଼ିଛି। କାଲି ବଜ୍ରପାତ କେତେ 2 ଘଣ୍ଟା, 2 ଘଣ୍ଟା ପାଖାପାଖି ହେଇଛି ନାଇଁ? ଖୁଡ଼ି ଘିଡ଼ି ଘିଡ଼ି ମିଲକି ମାଇଲା ବୋଲି ସକାଳୁ ଉଠିକି କଥା ହେଉଛି। ଘଡ଼ଘଡ଼ି ମିଲକି। କାଲି ଯୋଉ ନୁଣ୍ଡା ଦେଇଥିଲା ଏଠି କ'ଣ ହେଲା? ସବୁ ଧୋଇ ନେଲା ନାଇଁ? ନୁଣ୍ଡା ଯୋଉଦିନ ଦିଆ ସେଦିନ ବର୍ଷା ହବ। ଯାହାହେଲେ ବର୍ଷା ଦରକାର ନା ଆଉ, ନାଇଁ? ଗରମ ହଉଛି। ହୁଁ, କେତେ ଦେହ ସାରା ଘିମିରି ହେଇଯାଇଥିଲା ଗରମକୁ, କୁଣ୍ଡେଇ ରାମ୍ପି ଲାଗୁଥିଲା ଖାଲି। ହଁ, ତଥାପି ମୁଁ ଦେହ ମୁଣ୍ଡ କୁଣ୍ଡେଇ ରାମ୍ପି ଲାଗୁଛି, ଯୋଉ ଘିମିରି ଯାଇନି ନା ଦେହରୁ। ଗୋଟେ ଦିନ ବର୍ଷା ହେଲା ନା ଆଉ। ତଥାପି ତମ ନୁଣ୍ଡା ଅଛି, ନୁଣ୍ଡା ଯୋଉ ଦେଇଥିଲ ଏଇଠି। ହଉଛି, ହଁ, ହଉଥିବ। ଆଡ଼େ ଅଛି ନା ଅନୁଗୁଳଟାକୁ। ମୌସୁମୀଟା ଆଜି ଖରା ହବନି, ଆଜି ପୁଣି ବର୍ଷା ହବ। ଆଉ ଥରେ ବର୍ଷା ହେଲେ ଥଣ୍ଡା ଭଲ ଲାଗିବ ବହୁତ ଜୋରେ। ଏଇଠି ରୁମ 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 ଟିକେ ଟିକେ ପକଉନି ଦେହରେ। 22ରେ ଆ ଭଲ ଅଛି। ଏମିତି ବର୍ଷାଟା ହଉ, ବର୍ଷା ହେଲେ ଦେହକୁ ଭଲ ଲାଗିବ। ତାପରେ ଯୋଉ ବିଲବାରି ପାଣି ହେଇନି, ଧାନ ବୁଣାଯିବ। ଧାନ କେହି ବୁଣି ନାହାନ୍ତି। ଅକ୍ଷୟ ତୃତୀୟା ଗଲା, କାହିଁକି ବୁଣିଛି ଧାନ? ହୁଁ। ଦଦା, ଧାନ ବୁଣିବନି କି? ପାଗ କାଲି ଆଡ଼କୁ ଯାଇ ଭଲ ହବ। ଆଜି ବର୍ଷାଟା ପକେଇ ଦେଇଛି, କାଦୁଆ ଲାଗିବ ନଙ୍ଗଳର। ଆଜି ଯୋଉ କାଦୁଅ ଲାଗିବ ଲଙ୍ଗଳରେ, କାଲିକି ଟିକେ ଶୁକୁଲିଆ ପାଗ ହବ। ଯୋଉ ଯେମିତି ମୁଠାରେ ଧଇଲେ ହାତ ଚିପି ହେଲା ନାହିଁ ନାଇଁ। କାର? ହଁ, କୋଉ ମାଝି? ଏ ଟ୍ରାକ୍ଟର। ଓ।
ସକାଳ ପାଇଲା ନା କି? କହିଲେ ହଁ।
କହିଲା, ଆମର ତ ଡାଲା ନାହିଁ, ଦେଖି ଅନ୍ୟ କାହାର ମଗେଇ।
ହୁଁ ହୁଁ।
କହିଲେ ହଉ, ପକା ଟିକେ ଟ୍ରିପ୍।
ଏ ତମେ ଇଏ ଗୁଗୁ କହିଲନି, ଦଦା ଗୁହାଳ ସଫା କରୁଛି।
ହଁ, ୟାକୁ କିଆ କହିବି?
ହଁ।
ସିଏ ଆଣିଦବ ମାଝି ନା।
ଓହୋ, ଖୁଡ଼ି ଉଠିଲ? କାଲି ବଜ୍ରପାତ ହେଲା, କୋଉଠି ଥିଲ? କାଲି ଯେତେବେଳେ ଘଡ଼ଘଡ଼ି ମାଇଲା, ଆମେ ବାରଣ୍ଡାରେ ଦି ଜଣ ଯା ବସିଥିଲୁ, ଜଣ ଘର ଭିତରକୁ ଯାଇନୁ।
ଦେଇଦେଲା ଏଇଠି ବୋପା ଗରମ।
ହୁଁ।
କାଲି ମୁଁ ଖୋଲି ଦେଇଥିଲି ସବୁ ଝରକା ଆଉ କବାଟ ସବୁ ଖୋଲା କରିଦେଲି। ପବନ ପଶିଗଲା ଯେମିତି ଘର ପୁରା ଯେଉଁ ଗରମ ଲାଗୁଥିଲା ଥଣ୍ଡା ପଡ଼ିଗଲା। ତାପରେ କରେଣ୍ଟ ତ ନାହିଁ ନା, କରେଣ୍ଟ ଯାଇକରି ବର୍ଷା ସରିଲାକୁ ଆସିଲା। ରାତି 10:30 ବେଳକୁ ଆଇଲା କରେଣ୍ଟ। କିନ୍ତୁ ଅନୁଗୁଳ ଜିଲ୍ଲାଟାକୁ ଭଲ ବର୍ଷା ହେଇଛି ନାଇଁ? ଇଆଡ଼େ ଫୋନ୍ କରିଥିଲା, ଅନୁଗୁଳ ଆଡ଼େ ଭଲ ବର୍ଷା ହେଇଛି। ଦଦା ଗୁହାଳ ଝାଡ଼ୁ କରିଛି, ଖୁଡ଼ି ଦୁଆର ଝାଡ଼ୁ କରିଛି। କିଏ ଦେଖି ଆଗ ଝାଡ଼ୁ କରିବାର ଅଛି? ଆଁ, ଦେଖି କିଏ ଆଗ ଝାଡ଼ୁ କରୁଛି। ତମ ମା କାଲି ତ ଫୋନ୍ କରିଥିଲେ ନା ମୋ ପାଖକୁ। ହଁ, ତମ ମା ବୁଢ଼ୀ ଫୋନ୍ କରିଥିଲା, କହିଲା ଏଇ ଯେଉଁ ଘଡ଼ଘଡ଼ିକି ଡର ଲାଗୁଛି, ଆଉ ପିଣ୍ଡା ବାହାରକୁ ବି ବାହାରି ହେଉନି ଟୋଟାଲେ ଘଡ଼ଘଡ଼ି। ମୁଁ କହିଲି କାନରେ ତୁଳା ଚୁଣ୍ଟା ଦେଇଦିଅ, ଶୁଭିବନି ଘଡ଼ଘଡ଼ି। ବର୍ଷା ପଡ଼ୁଛି, ପୁଣି ଝିପଝିପି ପଡ଼ିଲାନି। ଆଉ ପାଣି ଆମର ମାଗଣା ପାଣି, ଛାତ ପାଣି। ଏମିତି। କୁନି ଶୋଇଛି, କୁନି କି ନିଦ, ଉଠିନି। ଯେହେତୁ ଥଣ୍ଡା ଲାଗୁଛି, ଭଲ ଲାଗୁଛି। କୁନି ଉଠିନି। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।